ଆପଣ ଜାଣନ୍ତି କି ଗୁଜୁରାତିରେ ରହିଛି ଅନେକ ଔଷଧୀୟ ଗୁଣ? ଗୁଜୁରାତିକୁ ଲୋକମାନେ ଖାଦ୍ୟରେ ସୁଗନ୍ଧ ଆଣିବାକୁ ବ୍ୟବହାର କରିଥାନ୍ତି, କିନ୍ତୁ କେବେ ଜାଣିନଥିବେ ଏହି ସାଧାରଣ ଦେଖାଯାଉଥିବା ଗୁଜୁରାତିରେ କ'ଣ ସବୁ ଔଷଧୀୟ ଗୁଣ ରହିଛି। ଆସନ୍ତୁ ଜାଣିବା ଗୁଜୁରାତିର ଉପକାରିତା ବିଷୟରେ। ଗୁଜୁରାତିକୁ ରାତିରେ ପାଣି ବା କ୍ଷୀର ସହିତ ଏହା ବହୁତ ଚମତ୍କାରୀ ଫାଇଦା ଦେଇଥାଏ। ପ୍ରଥମଟି ହେଲା କୋଷ୍ଠକାଠିନ୍ୟ ଦୂର କରେ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସକାଳ ପେଟ ଭଲ ସଫା ହେଉନାହିଁ ବା ହଜମ ହେଉନାହିଁ କିମ୍ବା ପେଟ ଗ୍ୟାସ୍ ସମସ୍ୟା ଥାଏ, ତେବେ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣି ସହିତ ଦୁଇଟି ଗୁଜୁରାତିକୁ ଚୂର୍ଣ୍ଣ କରି ଏହାର ପାଉଡ଼ରକୁ ମିଶାଇ ଏହି ପାଣିରେ ସେବନ କରନ୍ତୁ। ଏହା ଆପଣଙ୍କର ହଜମ କ୍ରିୟା ସହିତ ସମସ୍ତ ସମସ୍ୟା ଦୂର କରିଥାଏ। ଦ୍ୱିତୀୟଟି ହେଲା ପେଟରେ ଚର୍ବି ହ୍ରାସ କରିଥାଏ। ଯଦି ଆପଣ ମୋଟାପଣ ଜନିତ ସମସ୍ୟାରେ ଚିନ୍ତିତ ଅଛନ୍ତି ଏବଂ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତେବେ ଗୁଜୁରାତି ଏଇ କାମକୁ ସହଜ କରିଥାଏ। କାରଣ ଗୁଜୁରାତିରେ potassium, magnesium, vitamin B1, vitamin C ରହିଥାଏ, ଯାହା ଆପଣମାନଙ୍କର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ କିମ୍ବା ଚର୍ବି କମ୍ କରିବା ପାଇଁ ଚାହୁଁଛନ୍ତି, ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତି ସେବନ କରି ଏକ ଗ୍ଲାସ୍ ଉଷୁମ ପାଣିରେ ସେବନ କରନ୍ତୁ। ଏମିତି ଏକ ମାସ ଲଗାତାର କରିବା ପରେ ନିଜର ଓଜନ ଫରକ ଅନୁଭବ କରିପାରିବେ। ତୃତୀୟଟି ହେଲା କେଶ ଝଡ଼ିବା ବନ୍ଦ କରେ। ଆଜିକାଲି ଫାଷ୍ଟଫୁଡ଼ରେ ସେବନ ଯୋଗୁଁ କେଶ ଝଡ଼ିବା ସମସ୍ୟା ବଢ଼ି ଚାଲିଛି। କେଶ ଉପରେ ଯେତେ ତେଲ ସାମ୍ପୁର ବ୍ୟବହାର କଲେ ମଧ୍ୟ ଏହା ଠିକ୍ ହେଉନାହିଁ। ଯଦି ଏହି ସମସ୍ୟା ଅନୁଭବ କରୁଛନ୍ତି, ତାହେଲେ କେଶକୁ ପ୍ରାକୃତିକ ଉପାୟରେ ମଜବୁତ କଳା କରିବା ପାଇଁ ଗୁଜୁରାତିରେ ସେବନ କରନ୍ତୁ। ପ୍ରତ୍ୟେକ ଦିନ ରାତିରେ ଗୋଟିଏ ଗ୍ଲାସ୍ କ୍ଷୀର ବା ଉଷୁମ ପାଣିରେ ଗୁଜୁରାତିର ଚୂର୍ଣ୍ଣ ପକାଇ ଏହିପରି 6 ମାସ ପର୍ଯ୍ୟନ୍ତ ପିଅନ୍ତୁ। ଏହା କେଶକୁ ଭିତର ଆଡ଼ୁ ମଜବୁତ କରିଥାଏ ଏବଂ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।